ଶୀତ, କାକର, ଖରା, ବର୍ଷା ସହ ସଂଘର୍ଷ କରି ଖୋଲା ଆକାଶ ତଳେ ଧାନ ବିକ୍ରି କରି ନପାରି ଭୋକ ଉପାସରେ ପଡ଼ି ରହିଛି ଚାଷୀ କୂଳ। ନିଜ ନିଜ ଫସଲ ଉତ୍ପାଦନ ପରେ କେତେ ଯେ ସ୍ୱପ୍ନ ଦେଖିଥିଲେ ଅନେକ ଚାଷୀ। କିଏ ଝିଅ ବାହାଘର କରିବ ବୋଲି ସ୍ୱପ୍ନ ଦେଖିଥିଲା ତ କିଏ ଏବେ ନିଜ ଧାନ ବିକ୍ରି ନ କରିପାରି ଚାଷୀମାନେ କେମିତି ନେହୁରା ହେଉଛନ୍ତି, ତାହା ଉପରେ ନଜର ପକାନ୍ତୁ। ସରକାରଙ୍କ 5T ଯୋଜନା ଉପରେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ତୁଳାପଡ଼ା ସମବାୟ ସମିତି ଅଧୀନରେ ଥିବା ବାଲସିଙ୍ଗା ମଣ୍ଡିର। ଏ ମଣ୍ଡିରେ ପାଞ୍ଚଟି ମିଲର୍ସ ଧାନ କିଣୁଥିବା ବେଳେ କନକଦୁର୍ଗା ତୁଳାପଡ଼ା, ଆର୍କୋ ଆଗ୍ରୋ କେସିଙ୍ଗା, ଜଗନ୍ନାଥ ଫୁଡ୍ କେସିଙ୍ଗା, ବାସୁଦେବ ଫୁଡ୍ ଗିଗିନା ଏବଂ ସମଲେଶ୍ୱରୀ ଫୁଡ୍ ଦୌଲିଗୁଡ଼ା ପରି ପାଞ୍ଚଟି ମିଲର୍ସ ଧାନ କିଣୁଥିବା ବେଳେ ସରକାରଙ୍କ ଟୋକନ ବ୍ୟବସ୍ଥା ଯୋଗୁଁ ଟୋକେନ୍ ବାହାରେ 20ରୁ 25 ଦିନ ଯିବା ପରେ ଟୋକେନ୍ ଲେସ୍ ହୋଇଯାଇଥିଲା। ଚାଷୀଙ୍କ କହିବା ଅନୁଯାୟୀ, ଟୋକେନ୍ ଆସିବା ସମୟରେ ଅମଳ ଉତ୍ପାଦନ କରିପାରିନଥିଲେ ଏବଂ ଅମଳ ଉତ୍ପାଦନ ପରେ ମଣ୍ଡିକୁ ଆଣିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଟୋକେନ୍ ଗୁଡ଼ାକ ଲେସ୍ ହୋଇଯାଇଛି, ଯାହାଫଳରେ ଚାଷୀମାନେ ଅନେକ ସମସ୍ୟାରେ ପଡ଼ୁଛନ୍ତି। ଏ ବିଷୟରେ ପ୍ରଶାସନକୁ ଗୁହାରି କରିବା ସତ୍ତ୍ୱେ ବି କିଛି ସୁଫଳ ମିଳିପାରୁନି। କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।